ବାଲିଅନ୍ତା ବ୍ଲକରେ ଆଜି ଶେଷ ପର୍ଯ୍ୟାୟରେ ଚାରୋଟି ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ବାଳକାଟି ପ୍ରତାପ ଶାସନ ସମିତି ଧାନ ମଣ୍ଡି ଖାଲି ଶୁଭାରମ୍ଭ ହୋଇଛି। ଆସନ୍ତାକାଲି ମଣ୍ଡିରୁ ଧାନ ସଂଗ୍ରହ ହେବ ବୋଲି ସୂଚନା ମିଳିଛି। ପାତ୍ରପଡ଼ାସ୍ଥିତ ରାମେଶ୍ୱର ରାଇସ୍ ମିଲର ଧାନ କିଣିବ। ସମିତି ସଭାପତି ନଳିନୀକାନ୍ତ ମହାପାତ୍ର, ସମ୍ପାଦକ ସାଗର ସୁନ୍ଦରାୟ, ଉପସଭାପତି ରଶ୍ମିତା ମଞ୍ଜରୀ ରାୟ, ପରିଚାଳନା ପରିଷଦ ପ୍ରମୁଖ ସଦସ୍ୟ ବେଣୁଧର ଭୋଇ, ଉପନିବନ୍ଧକ ଅମିୟ ଖୁଣ୍ଟିଆ, ଜିଲ୍ଲା ସମବାୟ ଅଧିକାରୀ ସଞ୍ଜୟ କୁଅଁର ଅତିଥି ଭାବେ ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ଜୟଦେବ ପଞ୍ଚାୟତ ଅଧୀନ ମହୁଖଣ୍ଡା ସେବା ସମବାୟ ସମିତିର କୌଣସି କାରଣ ପାଇଁ ମିଲର ନ ଆସିବାରୁ ଧାନ କିଣା ହୋଇପାରି ନାହିଁ। ଜୟଦେବ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଭୋଇ, ସମିତି ସଭାପତି ତାପସ ଜେନା, ପରିଚାଳନା ପରିଷଦ ସଦସ୍ୟ କପିଳେନ୍ଦ୍ର ଜେନା ମଣ୍ଡି ଉଦ୍ଘାଟନ କରିଥିଲେ। ସମିତି ଭାରପ୍ରାପ୍ତ ସମ୍ପାଦକ ହେମନ୍ତ କୁମାର ନାୟକ ଅବ୍ୟବସ୍ଥା ନେଇ ନିଜର ଅସହାୟତା ପ୍ରକାଶ କରିଥିଲେ। ସେହିପରି ଭିଙ୍ଗାରପୁର ସମିତିରେ 6 ଜଣ ଚାଷୀ 300 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ। ସଭାପତି ରବୀନ୍ଦ୍ର ଜେନା, ସ୍ଥାନୀୟ ସରପଞ୍ଚ ହୃଷିକେଶ ବେହେରା, ବଟକୃଷ୍ଣ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ସମ୍ପାଦକ ଜଗମୋହନ ଦାସ ମଣ୍ଡି ପରିଚାଳନା କରିଥିଲେ। ବେଣୁପୁର ସେବା ସମବାୟ ସମିତିର 20 ଜଣ ଚାଷୀ 945 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ। ସଭାପତି ପୂର୍ଣ୍ଣଚନ୍ଦ୍ର ରାୟ ଓ ସମ୍ପାଦକ ନିରଞ୍ଜନ ନାୟକ ମଣ୍ଡି ପରିଚାଳନା କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ପ୍ରତାପ ଶାସନ ସେବା ସମବାୟ ସମିତିର ପ୍ରେସିଡେଣ୍ଟ ଆଉ।
ଆପଣଙ୍କ ନାଁଟା କ'ଣ?
ନଳିନୀକାନ୍ତ ମହାପାତ୍ର।
ଆଚ୍ଛା, ଆଜି ମଣ୍ଡିରେ କେତେ କୁଇଣ୍ଟାଲ ଧାନ କିଣା ଟାର୍ଗେଟ୍ ଅଛି?
ଆଜି 1000 କୁଇଣ୍ଟାଲ କିଣା ହେବ ଟାର୍ଗେଟ୍ ଅଛି ଆଉ।
କେଉଁ କେଉଁ ଅଞ୍ଚଳ ଚାଷୀମାନେ ଏ ମଣ୍ଡିରେ ଦେଉଛନ୍ତି?
ଆମର ପ୍ରତାପ ଶାସନ, ନାଗପୁର, ଯଶୁଆପୁର, ହୀରାପୁର, ରାୟଗଡ଼, ବାସୁଦେବପୁର।
ଆଚ୍ଛା, ଆଜି ହଜାର କେତେ କୁଇଣ୍ଟାଲ କିଣା?
1000 କୁଇଣ୍ଟାଲ।
1000 କୁଇଣ୍ଟାଲ। ଆଜି ସବୁ କିଏ ଅଛନ୍ତି ଅତିଥିମାନେ? ସବୁ କିଏ କିଏ ଅଛନ୍ତି?
ଆମର ସବୁ ଅଫିସରୁ, ତାଙ୍କର ଏଆରସିଏସ୍ ଅଫିସରୁ ଖୁଣ୍ଟିଆ ବାବୁ, କଁର ବାବୁ ସବୁ ଆସିଥିଲେ। ଆମର ସମସ୍ତ ଡାଇରେକ୍ଟର ମାନେ ଅଛନ୍ତି। ବେଣୁଧର ଭୋଇ, ଆମର ଚାଷୀ କମିଟିର ଇଏ କପିଳ ମହାରଣା, ଆଉ ଆମର ଗିରିଧାରୀ ସାହୁ, ଶ୍ରୀନିବାସ ସାହୁ, ଆଉ ଇଏ ଆମର ସୁଖଦେବ ବେହେରା।
ପ୍ରତାପ ଶାସନ ମଣ୍ଡି କେଉଁ ପାଳି ଦିନରେ କିଣା ହେବ ଧାନ?
ଆମର ପ୍ରତି ମଙ୍ଗଳବାର। ଆଉ ଭାଇସ୍ ପ୍ରେସିଡେଣ୍ଟ ଆମର ରାୟ ମ୍ୟାଡ଼ାମ୍ ଅଛନ୍ତି, ଆମର ସେକ୍ରେଟାରୀ ଉପସ୍ଥିତ ଅଛନ୍ତି।
ମଣ୍ଡି ସାର୍ ଆଜି ଶୁଭାରମ୍ଭ ହେଲା।
ଆଜିଠାରୁ ଆରମ୍ଭ ହେଲା ପ୍ରଥମ।
ଆମର କେତେ ଟାର୍ଗେଟ୍ ଅଛି ଏ ବର୍ଷ?
ଏ ବର୍ଷ ତ ଆମର ସବୁ ସଫିସିଏଣ୍ଟ ଟାର୍ଗେଟ୍ ଦିଆଯିବ, ସମସ୍ତଙ୍କୁ ସବୁ ଯାକ ଦିଆଯିବ ବୋଲି ଏଥର ଇଏ କରାଯାଇଛି। ଆମର ବାଲିଅନ୍ତା ବ୍ଲକର ସବୁଯାକ ମଣ୍ଡି ଆଜି ଶେଷ ସବୁ ଓପନ୍ ହେଇଯାଉଛି। ଆଉ ଯେଉଁ ଦୁଇଟା ବାକି ଥିଲା, ମହୁଖଣ୍ଡା, ଭିଙ୍ଗାରପୁର, ବେଣପୁର, ସବୁ ଆଜି ଓପନ୍ ହେଇଯାଉଛି। ପୁରା ବାଲିଅନ୍ତାର ଯେଉଁ ଆପଣମାନେ ଲେଖିଥିଲେ ଯେ ବାଲିଅନ୍ତାର ମଣ୍ଡି ଖୋଲୁନି, ବାଲିଅନ୍ତାର ମଣ୍ଡି ଆଜି ସବୁଯାକ ଖୋଲିଗଲା, 2 ଦିନ ଭିତରେ ଖୋଲିଗଲା କଲେକ୍ଟରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ। ଏହା ସୁରୁଖୁରୁରେ ହେବ ଆଉ ମିଲର ମାନେ ବି ସହଯୋଗ କରିବେ ବୋଲି ଆମର ଆଶା। ଆପଣମାନଙ୍କ ସହଯୋଗରେ ଏଥର
ଆଜି ବାଲିଅନ୍ତାରେ କେତେଟା ମଣ୍ଡି ଖୋଲିଛି ଆଜି ଦିନଟି?
ଆଜି ଖୋଲିବ ବାଲିଅନ୍ତା, ବେଣୁପୁର, ଭିଙ୍ଗାରପୁର, ମହୁଖଣ୍ଡା, ଚାରିଟା।
ଚାରିଟା। ଆଚ୍ଛା।
8ଟା ଆଗରୁ ଖୋଲି ସାରିଛି।
ଆଚ୍ଛା, ସବୁ ବିଭିନ୍ନ ପାଳି ଦିନରେ।
ବଇଞ୍ଚା ବି ବାକି ରହିଛି, ବଇଞ୍ଚା ବି ଖୋଲିବେ?
ବଇଞ୍ଚା ଖୋଲି
କାଲି ଖୋଲା ହେଇଛି।
ଖୋଲା ହେଇଯାଇଛି।
ଟୋଟାଲ ବାଲିଅନ୍ତା ବ୍ଲକରେ ଆମର କେତେ ଟାର୍ଗେଟ୍ ଅଛି ଆଜ୍ଞା ପ୍ରଥମ ପର୍ଯ୍ୟାୟରେ?
ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟଟା ଟୋଟାଲଟା ମୋର ଏବେ
ତଥାପି କେତେ ଆନୁମାନିକ କେତେ ରହିଛି ପ୍ରାୟ?
ସମସ୍ତଙ୍କୁ ଆପଣ 12ଟାକୁ ଇଏ
12ଟା ସମବାୟ ସମିତି ଆମର 12ଟା।
12ଟା ସମୟରେ 10,000 କରିଦିଅ।
10,000।
12,000।
12,000 କୁଇଣ୍ଟାଲ।
ନାଇଁ, ଏବେ ତ ଆଉ ତ ଧାନ କିଣା ହେଇଥାନ୍ତା ନା, କିନ୍ତୁ ଲେଟ୍ କରାହେଲା ଆପଣଙ୍କ ତରଫରୁ।
ନାଇଁ, ସଫିସିଏଣ୍ଟ।
ନାଇଁ, ମିଲର ଟିକେ ଟ୍ୟାଗିଂରେ ଟିକେ ଲେଟ୍ ହେଇଗଲା।
ନା, ଲେଟ୍ ହେଇଛି ନା, କାହିଁକିନା ବହୁତ ଧାନ ଯାଇଛି ହେରି ଅଲରେଡ଼ି।
ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।